ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 16 ସେପ୍ଟେମ୍ବର ଶନିବାରର 10ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଆତଙ୍କବାଦୀ ଆକ୍ରମଣ ବନ୍ଦ ନହେଲେ ପାକିସ୍ତାନ ସହ କ୍ରିକେଟ ମ୍ୟାଚ୍ ହେବ ନାହିଁ। ଦକ୍ଷିଣ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣରେ ଜଣେ କର୍ଣ୍ଣେଲ, ଜଣେ ମେଜର ଓ ଜଣେ ଡିଏପି ଶହୀଦ ହୋଇଛନ୍ତି। ତେବେ ଏନେଇ କେନ୍ଦ୍ର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର ଶୁକ୍ରବାର ରାଜସ୍ଥାନର ଉଦୟପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ପାକିସ୍ତାନ ସୀମାରେ ଆତଙ୍କବାଦୀ ଆକ୍ରମଣ ବନ୍ଦ ନ କରିବ, ସେ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ ନାହିଁ। ଅନୁରାଗ କହିଛନ୍ତି, ବିସିସିଆଇ ବହୁ ପୂର୍ବରୁ ନିଷ୍ପତ୍ତି ନେଇଛି ଯେ ଯେପର୍ଯ୍ୟନ୍ତ ପାକିସ୍ତାନ ଭାରତର ସୀମାରେ ଆତଙ୍କବାଦ ଏବଂ ଅନୁପ୍ରବେଶ ବନ୍ଦ ନ କରିବ, ସେ ପର୍ଯ୍ୟନ୍ତ ଦ୍ୱିପାକ୍ଷିକ କ୍ରିକେଟ ହେବ ନାହିଁ। ପରବର୍ତ୍ତୀ ଖବର, ସଫଳତାର ସହ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1, ସୂଚନା ଦେଲା ଇସ୍ରୋ। ପଞ୍ଚମ କକ୍ଷପଥକୁ ଗଲା ଆଦିତ୍ୟ L1। ଭାରତର ସୂର୍ଯ୍ୟ ମିଶନରେ ସଫଳତାର ସହ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ରାତି 2ଟାରେ ଚତୁର୍ଥ ଆର୍ଥ ବାଉଣ୍ଡ ଫାୟାରିଂ କରାଯାଇଛି। ସଫଳତାର ସହ କକ୍ଷପଥ ହ୍ରାସ ନେଇ ଇସ୍ରୋ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। 19 ତାରିଖରେ ପରବର୍ତ୍ତୀ କକ୍ଷପଥ ପରିବର୍ତ୍ତନ କରିବ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା L1 ପଏଣ୍ଟରେ ପହଞ୍ଚିବାକୁ ଆଦିତ୍ୟ L1କୁ 125 ଦିନ ସମୟ ଲାଗିବ। ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଅଧୀନରେ ମହାକାଶକୁ ପଠାଯାଇଥିବା ଆଦିତ୍ୟ L1 ମହାକାଶ ଯାନ ଚତୁର୍ଥ ଆର୍ଥ ସୀମା ମନିଭର ସଫଳତାର ସହ ସମାପ୍ତ କରିଛି। ଭାରତୀୟ Space Agency Indian Space Research Organisation ଏକ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ ବିଶ୍ୱକର୍ମା ଯୋଜନାରେ ରହିଛି ଅନେକ ଫାଇଦା। 15,000 ଟଙ୍କା ସହାୟତା, ଶସ୍ତାରେ ଋଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17ରେ ବିଶ୍ୱକର୍ମା ଜୟନ୍ତୀ ଅବସରରେ ଦେଶର ପାରମ୍ପରିକ କାରିଗର ଓ ଶିଳ୍ପୀମାନଙ୍କ ଲାଗି ପିଏମ୍ ବିଶ୍ୱକର୍ମାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଯୋଜନା ଜରିଆରେ କେନ୍ଦ୍ର ସରକାର 13,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଏହି ଯୋଜନା ଅଧୀନରେ ଆସୁଥିବା ବ୍ୟକ୍ତିଙ୍କୁ 15,000 ଟଙ୍କାର ଟୁଲ୍ କିଟ୍ ପ୍ରୋତ୍ସାହନ, ମାତ୍ର 5% ସୁଧରେ 1 ଲକ୍ଷ ଟଙ୍କା ଋଣ ଏବଂ ଦ୍ୱିତୀୟ କିସ୍ତିରେ 2 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ। ଏହା ସହିତ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ପ୍ରମାଣପତ୍ର, ପରିଚୟପତ୍ର ମାଧ୍ୟମରେ ବିଶ୍ୱକର୍ମାମାନଙ୍କୁ ମାନ୍ୟତାରେ ପ୍ରଦାନ କରାଯିବ। ଏହି ଯୋଜନାରେ 18 ପାରମ୍ପରିକ ଶିଳ୍ପକୁ ସାମିଲ କରାଯାଇଛି। ଏଥିମଧ୍ୟରେ ବଢ଼େଇ, ଡଙ୍ଗା ନିର୍ମାତା, କମାର, ହାତୁଡ଼ି ଓ ଟୁଲକିଟ୍ ନିର୍ମାତା, ବଣିଆ, ତାଲା କାରିଗର, କୁମ୍ଭାର, ମୋଚି, ମୂର୍ତ୍ତିକାର, ରାଜମିସ୍ତ୍ରୀ, କଣ୍ଢେଇ ଓ ଖେଳନା କାରିଗର, ଟୋକେଇ, ଝାଡ଼ୁ, ବିଛଣା ତିଆରି କରୁଥିବା କାରିଗର, ଦର୍ଜି, ମାଛଧରା, ଜାଲ ବୁଣୁଥିବା କାରିଗର ପ୍ରଭୃତି ସାମିଲ ରହିଛନ୍ତି। ପରବର୍ତ୍ତୀ ଖବର, ବାଘ ଗଣନା ପାଇଁ ଚନ୍ଦକା ଗୋଡ଼ିବାରିରେ ଆରମ୍ଭ ହେଲା ପ୍ରଶିକ୍ଷକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଏଣିକି ପ୍ରତିବର୍ଷ ହେବ ବାଘ ଗଣନା। ବାଘ ଗଣନା ପାଇଁ ଆଜିଠାରୁ ଚନ୍ଦକା ଗୋଡ଼ିବାରିରେ ଆରମ୍ଭ ହେଲା ପ୍ରଶିକ୍ଷକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ବାଘ ଗଣନା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଶିକ୍ଷଣ। ପର୍ଯ୍ୟାୟକ୍ରମେ 8ଟି ସର୍କଲର ଏସିଏଫ୍, ଡିଏଫ୍ଓଙ୍କ ସମେତ ବନ ବିଭାଗ ଅଧିକାରୀ, ବନ କର୍ମଚାରୀଙ୍କୁ ଦିଆଯିବ ପ୍ରଶିକ୍ଷଣ। ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନର 3 ଜଣ ବୈଜ୍ଞାନିକ ଦେଉଛନ୍ତି ପ୍ରଶିକ୍ଷଣ। ଏହାପରେ ଅକ୍ଟୋବର 15ରୁ 31 ପର୍ଯ୍ୟନ୍ତ ବାଘ ଜଳାପଥ ସର୍ଭେ ହେବ। ଏହା ସହ ପାଦଚିହ୍ନ ସର୍ଭେ ମଧ୍ୟ କରାଯିବ। ନଭେମ୍ବର ପ୍ରଥମ ସପ୍ତାହରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ପ୍ରାୟ 1000 କ୍ୟାମେରା ଟ୍ରାପ୍ 8ଟି ସର୍କଲରେ ଲଗାଯିବ। ପରବର୍ତ୍ତୀ ଖବର, ଆନ୍ଧ୍ରରେ ଭୀଷଣ ଦୁର୍ଘଟଣା, ଲରି ସହ ପିଟି ହେଲା ଜିପ୍, 5 ଜଣଙ୍କ ମୃତ୍ୟୁ, 11 ଗୁରୁତର। ଆନ୍ଧ୍ରପ୍ରଦେଶ ଅନ୍ନମୟା ଜିଲ୍ଲାରେ ଶୁକ୍ରବାର ସକାଳେ ଭୟଙ୍କର ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ଘଟିଛି। ଏଥିରେ ଗାଡ଼ିରେ ଥିବା ଅନ୍ୟ 11 ଜଣ ଗୁରୁତର ଆହତ ହୋଇଛନ୍ତି। ଜିପ୍ ଓ ଲରି ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ସୂଚନା ମୁତାବକ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଛି। 11 ଜଣ ଆହତଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ଗମ୍ଭୀର ଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା 5 ଜଣଙ୍କ ମଧ୍ୟରେ 2 ଜଣ ପୁରୁଷ ଏବଂ 3 ଜଣ ମହିଳା ଅଛନ୍ତି। ପୋଲିସ ସୂଚନା ଅନୁସାରେ ଲରିଟି କଡ଼ାପାରୁ ଚିତ୍ତୋର ଆଡ଼କୁ ଯାଉଥିଲା। ସେପଟେ ଜିପ୍ଟି 16 ଜଣ ତୀର୍ଥଯାତ୍ରୀଙ୍କୁ ଧରି ତିରୁମାଲାରୁ କର୍ଣ୍ଣାଟକର ବେଲଗାବି ଫେରୁଥିଲା। ଏହି ସମୟରେ ଦୁଇଟି ଗାଡ଼ି ମଧ୍ୟରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ତେବେ ଏପର୍ଯ୍ୟନ୍ତ ଦୁର୍ଘଟଣାର ସଠିକ୍ କାରଣ ଜଣାପଡ଼ିନାହିଁ। ପିଏମ୍ ମୋଦି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା, ସର୍ଭେରେ ମିଳିଲା 76% ରେଟିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଦିନକୁ ଦିନ ବିଶ୍ୱସ୍ତରରେ ବଢ଼ିବାରେ ଲାଗିଛି। କୋଭିଡ-19 ମହାମାରୀ, ଭ୍ୟାକ୍ସିନେସନ, ରୁଷ ୟୁକ୍ରେନ ଯୁଦ୍ଧ, ଆତଙ୍କବାଦ ଆଦି ବିଭିନ୍ନ ପ୍ରସଙ୍ଗରେ ମୋଦି ନିଜର ସ୍ୱତନ୍ତ୍ର ନିଷ୍ପତ୍ତି ଦ୍ୱାରା ସାରା ବିଶ୍ୱକୁ ଚମକାଇ ଦେଇଛନ୍ତି। ନିକଟରେ G20 ଶିଖର ସମ୍ମିଳନୀର ସଫଳ ଆୟୋଜନ ନେଇ ବିଶ୍ୱର ବିଭିନ୍ନ ରାଷ୍ଟ୍ର ମୁଖ୍ୟମାନେ ଭାରତ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ତେବେ ଏହା ମଧ୍ୟରେ ମୋଦି ପୁଣି ଏକ ବଡ଼ ସଫଳତା ହାସଲ କରିଛନ୍ତି। ବିଶ୍ୱର ସର୍ବାଧିକ ଲୋକପ୍ରିୟ ତାଲିକାରେ ମୋଦି।
1 ନମ୍ବର ସ୍ଥାନ ହାସଲ କରିଛନ୍ତି। ମର୍ଣ୍ଣିଂ କନସଲ୍ଟ ପକ୍ଷରୁ ଜାରି କରାଯାଇଥିବା ଉକ୍ତ ସର୍ଭେ ରିପୋର୍ଟରେ ମୋଦିଙ୍କୁ ସର୍ବାଧିକ 76% ରେଟିଂ ମିଳିଛି। ମୋଦିଙ୍କ ପଛରେ ରହିଛନ୍ତି ସୁଇଜରଲ୍ୟାଣ୍ଡରେ ରାଷ୍ଟ୍ରପତି ଆଲେନ୍ ବର୍ସେଟ୍, ଯିଏକି 64% ରେଟିଂ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ଅନନ୍ତନାଗ ଅପରେସନ, ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ରକେଟ୍ ଲଞ୍ଚର ହେଲା ନିୟୋଜନ। ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣରେ 3 ଯବାନ ଶହୀଦ ହୋଇଛନ୍ତି। ତେବେ ଏନେଇ ଅନନ୍ତନାଗ ଅପରେସନ ଆରମ୍ଭ ହୋଇଛି। ଜିଲ୍ଲାର ପାହାଡ଼ି ଅଞ୍ଚଳର ଜଙ୍ଗଲରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ଅପରେସନ ଜାରି ରହିଛି। ଅପରେସନରେ ଡ୍ରୋନ୍ ବ୍ୟବହାର କରାଯିବା ସହ ବର୍ତ୍ତମାନ ରକେଟ୍ ଲଞ୍ଚର ମଧ୍ୟ ନିୟୋଜିତ କରାଯାଇଛି। ଗତ 3 ଦିନ ଧରି ଆତଙ୍କବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଡ୍ରୋନ୍ ଦ୍ୱାରା ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ଲୁଚି ରହିଥିବା ସ୍ଥାନରେ ମୋଟାର ଗୁଳି ଚଲାଇଛନ୍ତି। ସୁରକ୍ଷା ବାହିନୀ ସେହି ସବୁ ଅଞ୍ଚଳକୁ ସମ୍ପୂର୍ଣ୍ଣ ଘେରାଉ କରିଛନ୍ତି। ପରବର୍ତ୍ତୀ ଖବର, ନିପା ଭାଇରସରେ ମୃତ୍ୟୁହାର କରୋନା ଠାରୁ ବହୁ ଅଧିକ, ଆଇସିଏମ୍ଆର୍ ଡିଜି। ଦେଶରେ ନିପା ଭାଇରସର ସଂକ୍ରମଣ ମାମଲା ମିଳିବା ପରେ ସରକାର ସତର୍କ ହୋଇଯାଇଛନ୍ତି। ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ଡାକ୍ତର ରାଜୀବ ବହଲ ଶୁକ୍ରବାର କହିଛନ୍ତି ଯେ ନିପା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଉଦ୍ୟମ ଚାଲିଛି। ସମସ୍ତ ସଂକ୍ରମିତ ବ୍ୟକ୍ତି ଇଣ୍ଡେକ୍ସ ପେସେଣ୍ଟଙ୍କ ସଂସ୍ପର୍ଶରେ ଆସିଥିଲେ। ଆଇସିଏମ୍ଆର୍ ଡିଜି ରାଜୀବ ବହଲ କହିଛନ୍ତି ଯେ ନିପାରେ ସଂକ୍ରମିତ ଲୋକଙ୍କ ମୃତ୍ୟୁହାର ବହୁତ ଅଧିକ। ଏହା 40ରୁ 70% ମଧ୍ୟରେ ଥିବାବେଳେ କୋଭିଡ ମୃତ୍ୟୁହାର 2ରୁ 3% ଥିଲା। ସୂଚନାଯୋଗ୍ୟ, ଶୁକ୍ରବାର କେରଳର କୋଜିକୋଡ ଜିଲ୍ଲାରେ ନିପା ଭାଇରସ ସଂକ୍ରମଣର ଆଉ ଏକ ମାମଲା ନିଶ୍ଚିତ ହୋଇଛି। ପରବର୍ତ୍ତୀ ଖବର, ରାଜରାସ୍ତାରେ ଶିକ୍ଷକ, ବିଦ୍ୟାଳୟରେ ପଡ଼ିଛି ତାଲା, ବସ୍ତାରେ ବହି ବସ୍ତାନିରେ ଡୋରି ବାନ୍ଧି ଖେଳ ପଡ଼ିଆରେ ପିଲା। ଜିଦ୍ରେ ଅଟଳ ଶିକ୍ଷକ। ସ୍କୁଲ ବନ୍ଦ କରି ଶିକ୍ଷକମାନେ ଧାରଣାରେ ବସିଥିବା ବେଳେ ଖେଳ ପଡ଼ିଆରେ ଛାତ୍ରଛାତ୍ରୀ। ଶିକ୍ଷକ ଆସୁନଥିବାରୁ ଛାତ୍ରଛାତ୍ରୀ ସ୍କୁଲ ଯାଉନାହାନ୍ତି। ଫଳରେ ଅନିର୍ଦ୍ଦିଷ୍ଟ କାଳ ଛୁଟି ମନାଉଛନ୍ତି ଛାତ୍ରଛାତ୍ରୀ। ବସ୍ତାନିରେ ଡୋରି ବାନ୍ଧି ବିଭିନ୍ନ ପ୍ରକାର ଖେଳରେ ମାତିଛନ୍ତି ପିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏବଂ ବାଲିଆପାଳ ବ୍ଲକର ଶିକ୍ଷକମାନେ ଧାରଣାରେ ବସିଛନ୍ତି। ସେପ୍ଟେମ୍ବର ମାସ 8 ତାରିଖରୁ ଧାରଣାରେ ବସିଛନ୍ତି ଶିକ୍ଷକ। ପ୍ରଥମେ ବିଦ୍ୟାଳୟକୁ ଆଂଶିକ ବନ୍ଦ କରି ଧାରଣାରେ ବସିଥିଲେ। ମାତ୍ର 13 ତାରିଖରୁ ସ୍କୁଲରେ ତାଲା ପକାଇ ସମୂହ ଛୁଟିରେ ଯାଇ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ବସ୍ତା ବ୍ଲକର 783 ଶିକ୍ଷକ, ଜଳେଶ୍ୱର ବ୍ଲକର 826 ଏବଂ ବାଲିଆପାଳ ବ୍ଲକର 300ରୁ ଅଧିକ ଶିକ୍ଷକ ଧାରଣାରେ ବସିଛନ୍ତି। ପରବର୍ତ୍ତୀ ଖବର, ହିନ୍ଦୁ ବିରୋଧୀ ମନ୍ତବ୍ୟକୁ ନେଇ ମୁହଁ ଖୋଲିଲେ ଅର୍ଥମନ୍ତ୍ରୀ, ଇଣ୍ଡିଆ ମେଣ୍ଟ ଉପରେ ଜୋରଦାର ଆକ୍ରମଣ। ଦେଶରେ ହିନ୍ଦୁ, ହିନ୍ଦୁତ୍ୱ, ବଜରଙ୍ଗବାଲି ପରେ ଏବେ ନୂଆ ପ୍ରସଙ୍ଗ ପାଲଟିଛି ସନାତନ ଧର୍ମ। ବେରୋଜଗାରୀ, ସୀମା ସମସ୍ୟା, ଦରବୃଦ୍ଧି ଭଳି ପ୍ରସଙ୍ଗ ଉପରେ ସନାତନ ପ୍ରସଙ୍ଗ ଏବେ ବେଶ୍ ଭାରି ପଡ଼ିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶରେ ସନାତନ ପ୍ରସଙ୍ଗକୁ ନେଇ ବିରୋଧୀ ମେଣ୍ଟ ଇଣ୍ଡିଆ ଉପରେ ଜୋରଦାର ଆକ୍ରମଣ କରିଥିବା ବେଳେ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଅନୁରୂପ ଭାବେ ସନାତନ ଧର୍ମକୁ ନେଇ ଇଣ୍ଡିଆ ମେଣ୍ଟ ଉପରେ ଆକ୍ରମଣ କରିଛନ୍ତି। ନିର୍ମଳା ସୀତାରମଣ କହିଛନ୍ତି କି ଡିଏମ୍କେ ଓ ଇଣ୍ଡିଆ ମେଣ୍ଟ ଭାରତର ହିନ୍ଦୁ ଓ ସନାତନ ଧର୍ମ ବିରୋଧୀ ବୋଲି କହିଛନ୍ତି। ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କ ବୟାନକୁ ନେଇ ସୀତାରମଣ କହିଛନ୍ତି କି ଲୋକଙ୍କୁ ଭାଗ ଭାଗ କରିବ, ଲୋକଙ୍କ ଭିତରେ ଭେଦଭାବ ସୃଷ୍ଟି କରିବା ଆଳରେ ଇଣ୍ଡିଆ ମେଣ୍ଟର ନେତାମାନେ ଧର୍ମକୁ ଦୋଷୀ କରୁଛନ୍ତି। ଏହି କ୍ରମରେ କଂଗ୍ରେସକୁ ଟାର୍ଗେଟ କରି ସେ କହିଛନ୍ତି କି ଯେଉଁ ଗୋଷ୍ଠୀ ସନାତନ ଧର୍ମକୁ ଦୋଷୀ ସଜାଉଛି, ସେହି ଗୋଷ୍ଠୀ ସହ ଯୋଡ଼ି ହୋଇଛି ଦେଶର ଏକ ସର୍ବପୁରାତନ ରାଜନୈତିକ ଦଳ। କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ସେ ଭାରତ ତୋଡ଼ ଯାତ୍ରା ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 10ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।